ମୁଁ ଜଣେ ସିନିୟର ଲୋକ ହିସାବରେ ବା କୁହନ୍ତୁ ବା ବୃଦ୍ଧ ହିସାବରେ କୁହନ୍ତୁ ବା ଆନନ୍ଦପୁରବାସୀ ହିସାବରେ କୁହନ୍ତୁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଛୁ। ଆଜି ଆନନ୍ଦପୁର ସବ୍ ଡିଭିଜନର ଯେଉଁ ଦୁଇ ଜଣ କଂଗ୍ରେସ ପ୍ରାର୍ଥୀ, ସେ ତାଙ୍କର ନୋମିନେସନ୍ ଦାଖଲ କରିଛନ୍ତି। ଯେଉଁମାନେ ଛିଡ଼ା ହୁଅନ୍ତି ସେମାନେ ବିନା ସମର୍ଥକରେ ଛିଡ଼ା ହୁଅନ୍ତି କି? ତାଙ୍କର ସମର୍ଥନ ଅଛି ବୋଲି ସେ ଠିଆ ହେଉଛନ୍ତି। ଆପଣ ଯଦି ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? ମୋତେ ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେଉଁଠି ଅଧିକା ମିଳିଲା ସେଇଠିକି ଯିବ ନା ନାହିଁ? କ'ଣ ହେଲା, ସତ କଥା କହିବି, ଗଲାଥର ଠିଆ ହଉ ହଉ ଦୁଇଟା ଜାଗାରେ ଠିଆ ହେଇଗଲି। ଗୋଟେ ଜାଗାରେ ମୋତେ 62,000 ମିଳିଲା, ଗୋଟେ ଜାଗାରେ ମୋତେ 52,000 ମିଳିଲା। ଭୋଟ ଉପରେ ଜିତିବାର ଅଛି ନା। ତେଣୁ ଏଇଟା ତ ଆମର ଗାଁର କଥା। ଏଠି ଛିଡ଼ା ହେଉଛନ୍ତି, ଯୁବକ ଲୋକଙ୍କୁ ଦିଆହେଇଛି, ଏବାରେ ଜୟଦେବ ବାବୁଙ୍କର ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ଦିଆହେଇଛି। ମୋତେ ରାଉରକେଲାରୁ ବି ନିମନ୍ତ୍ରଣ ଥିଲା, ମୋତେ ଭୁବନେଶ୍ୱରରୁ ବି ନିମନ୍ତ୍ରଣ ଥିଲା। ମୋତେ ମୋ ଘସିପୁରା ତ ସାଧାରଣ କଥା। ଆମେ ଖରାପ କ୍ୟାଣ୍ଡିଡେଟ୍ ଦେଇନୁ, ଲୋକ ବିଚାର କରିବେ। ଯାହା ନିରଞ୍ଜନ ପଟ୍ଟନାୟକଙ୍କ ବର୍ତ୍ତମାନ ତାକତ ଅଛି, 142 47ଟା ସିଟ୍ ଠିଆ ହେଇପାରିବେ। ତେଣୁ ନୂଆ ଯୁବପିଢ଼ି ତିଆରି କରିବା ନା ନାହିଁ ଭବିଷ୍ୟତ ପାଇଁ? ମୁଁ ଆଉ କେତେ ଦିନ? ତେଣୁ ନୂଆ ଯୁବପିଢ଼ି ସବୁଠି ତିଆରି କରିବା ପାଇଁ ଚେଷ୍ଟା କରାହେବ। ଆପଣ ସିଏ ମୋର ଭାଇ, ସେ ସ୍ୱାଭିମାନୀ ଲୋକ, ସେ ତାର ସ୍ୱାଭିମାନରେ ସେ କେବେ ଆଞ୍ଚ ଆସେ ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ଦଳ ସହିତ ସେ କେବେ ନଥାଏ, ସେ ସବୁବେଳେ ଅଲଗା ଦଳରେ ଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ବି ଅଲଗା ଦଳରେ ରହୁଛନ୍ତି। ତେଣୁ ତାର ମନ ଭିତରେ ଗୋଟେ ଧାରଣା ହେଇଛି, ମୁଁ ମୋର ଜନ୍ମ ମାଟି ଲୋକଙ୍କର ସେବା କରିବା ପାଇଁ ମୁଁ ସ୍ୱାଧୀନ ହେଲେ ମଧ୍ୟ ଠିଆ ହେବି। ଆଉ ଭାଇ ଭାଇ ଅଲଗା ଦଳରେ ରହିଛନ୍ତି, ସେଥିରେ କ'ଣ କହିବାର ଅଛି?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.